ସଶକ୍ତ ଓଡ଼ିଶା ସାଥୀ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପରିସରରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଜନଜାତି ସଂସ୍କୃତି ପ୍ରଗତି ପାଇଁ ସଶକ୍ତ ଓଡ଼ିଶା ସାଥୀ ଶିବିର ଅନୁଷ୍ଠିତ ହୋଇଯାଇଛି।
ସଶକ୍ତ ଓଡ଼ିଶା ସାଥୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ବିଡ଼ିଓ ଘସିପୁରା ଯୋଗ ଦେଇଥିଲେ। ତତ୍ସଙ୍ଗେ ଆମର ଏସ୍ଡିସିର ଚେୟାରମ୍ୟାନ୍ ଲକ୍ଷ୍ମୀ ମ୍ୟାଡ଼ାମ୍ ଯୋଗ ଦେଇଛନ୍ତି। ତତ୍ସହିତ ଅନ୍ୟାନ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ସେ ଆସିଥିଲେ। ତ ଏହାର ଉଦ୍ଦେଶ୍ୟ ହେଉଛି ଆଜି ଆମର ସଶକ୍ତ ଓଡ଼ିଶା, ଏଇଥିରେ କିଛି ଆମେ ସାଂସ୍କୃତିକ କ୍ଷେତ୍ରରେ ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ଏବଂ ବିଭିନ୍ନ ପାରଦର୍ଶିତା ଜନଜାତି ପାଇଁ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଆଜି ଆମେ କିଛି ସମ୍ବର୍ଦ୍ଧିତ କରିଛୁ ଏବଂ ସରକାରଙ୍କର ବିଭିନ୍ନ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ କରାଯାଉଛି।
ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ମାନସ ରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ SDC chairperson Sushri Lakshmi Nayak, vice chairman Narayan Purti, AIIT ଟିଡିଏର ରବୀନ୍ଦ୍ର ରଥ ନାୟକ, ବିଜୟ କୁମାର ପଲେଇ, ଆକାଶ କୁମାର ଜେନା, ଡିପିଏସ୍ଡିସି ଝରଣା ମହାନ୍ତି, ବ୍ଲକ ଉପାଧ୍ୟକ୍ଷା ପଞ୍ଚାନନ ବେହେରା, ଜିଲ୍ଲା ପରିଷଦ ସଞ୍ଜୟ ମଲ୍ଲିକ ଓ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତ ଲୋକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। Bureau report, Odia news.
Press the subscribe button to stay updated.